ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଦେଖୁଛି ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ମିକ୍ସ ତରକାରୀ, ଭେଜିଟେବୁଲ୍ ସବୁ ମିକ୍ସ ତରକାରୀ ବନେଇବା ଭୋଜି ଷ୍ଟାଇଲ୍ର। ଓକେ, ଚାଲନ୍ତୁ ଆମେ ବନେଇବା ଆଜି ମିକ୍ସ ତରକାରୀ। ଦେଖିପାରୁଥିବେ ଏଇଟା ଆମର କିଚେନ୍। ଏଠି ଦେଖିପାରୁଥିବେ ଆମର ମିଷ୍ଟର କ'ଣ କରୁଛନ୍ତି।
ଭିଡ଼ିଓ ଏଡ଼ିଟିଂ କାମ ଚାଲିଛି। ତ ମୋ ବ୍ୟାଗଟା ଦେଖ। ଧିନ୍ତାନା ଧିନ୍ତାନା ଧିନ୍ତାନା।
ଓକେ, ଦେଖିପାରୁଥିବେ ମୁଁ ଗାଜର ଆଉ ପରିବା ସବୁର ଭଲସେ ଚୋପା ବାହାର କରିଦେଇଛି। ଦେଖିପାରୁଥିବେ ଏଇଠି ମୁଁ ଗାଜରର ଚୋପା ବାହାର କରିକି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆଉ ଏଇଠି ଗୋଟେ କଦଳୀ ବି ନେଇଛି, ଦେଖିପାରୁଥିବେ ଆର ବି ଚୋପା ବାହାର କରିଦେଇଛି। ଚୋପା ବାହାର କରିକି ୟାକୁ ଭଲସେ କାଟି ଦେଇଛି, ୟାକୁ ଧୋଇକି। ଦେଖନ୍ତୁ ଏଇଠି ମୁଁ ଗାଜର ଧୋଇ ଦେଇଛି। ବିନ୍ସ, ମଟର ଆଉ ଗାଜର ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ବାକି ପରିବା ଏଇଠି ଦେଖିପାରୁଥିବେ ସବୁ ପକେଇକି ରଖିଛି। ଆକୁ ସବୁକୁ ଭଲସେ ଚୋପା ବାହାର କରିକି କାଟିଦେବି। ଦେଖିପାରୁଥିବେ ଆଳୁର ବି ଚୋପା ବାହାର କରିଦେଇଛି ମୁଁ, ଆଉ ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଏଠି ବାଇଗଣ 4 ପିସ୍ କରିଦେବେ, 4 ପିସ୍ କରିକି ଭଲ ଭାବରେ ଧୋଇକି ନେଇଯିବେ। ଦେଖିପାରୁଥିବେ ଏଇଠି ଆମର ଭାତ ହୋଇଯାଉଛି। ଏବେ ଆମେ ଆଜି ମିକ୍ସ ତରକାରୀ ବନାଇବା ପାଇଁ ଏଇଠି ମଟର, ଗାଜର ଆଉ କଦଳୀ, ବିନ୍ସ, ଜଟା, ଗୋଟେ ଟମାଟ, ପିଆଜ, କଞ୍ଚା ମରିଚ, ଅଦା ରସୁଣ ଆଉ ସିମଲା ମିର୍ଚି, ଆଳୁ, ବାଇଗଣ ସବୁ ପରିବା ନେଇଛି। ଏବେ ଆକୁ ସିଝେଇ ଦେବା, ତାପରେ ତରକାରୀ ବନେଇବା। ଏବେ ଆମେ ପ୍ରେସରରେ ସବୁ ପକେଇକି ପରିବା 5 ମିନିଟ୍ ପାଇଁ ସିଝେଇ ଦେବା। ଏଠି ଦେଖିପାରୁଥିବେ ଆଳୁ, ବାଇଗଣ, ମଟର, ଏ ଝଟା, ବିନ୍ସ, ଏ କଦଳୀ, ଏ ଗାଜର ସବୁ ପକେଇକି ଆମେ ପାଣି ଅଳ୍ପ ପକେଇକି ଲୁଣ ପକେଇକି ଆକୁ 5 ମିନିଟ୍ ପାଇଁ ସିଝେଇ ଦେବା। ଦେଖିପାରୁଥିବେ ମୁଁ ଏଇଟା ଅଳ୍ପ ପାଣି ପକେଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ପକେଇଦେବା। ଲୁଣ ପକାଇବା ଦ୍ୱାରା ପରିବା ଭିତରେ ଲୁଣ ଗଲେ ଟେଷ୍ଟ ଲାଗିବ, ନହେଲେ ଟିକେ ସାପିଲା ଲାଗିବ। ଦେଖିପାରୁଥିବେ ମୁଁ ଲୁଣ ଆଉ ପାଣି ପକେଇକି ବସେଇ ଦେଇଛି। ଏବେ ଖାପ ପକେଇକି 5-10 ମିନିଟ୍ ପାଇଁ ସିଝେଇ ଦେବା। ଦେଖିପାରୁଥିବେ ଏଇଠି ସିଝୁଛି। ଚାଲନ୍ତୁ ଏଇଟା ସିଝିଲା। ଦେଖିପାରୁଥିବେ ଚୋପା ସବୁ ଏଇଠି ମୁଁ ସାଫ୍ କରିଦେଉଛି, ସବୁ ଧୁଆ ଧୁଇ କରିଦେଉଛି। ଏଇଠି ମୁଁ ସବୁ କ୍ଲିନ୍ କରିଦେଉଛି। ଏବେ ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା। ଦେଖିପାରୁଥିବେ ତରକାରୀ ବନେଇବା ପାଇଁ ମୁଁ ଗୋଟେ ହାଣ୍ଡି ନେଇଯାଇଛି। ଏଥିରେ ଅଳ୍ପ ତେଲ ଟିକେ ପକାଇଦେବା। ଦେଖିପାରୁଥିବେ ଏଠି ମୁଁ 2 ଚାମଚ ତେଲ ପକାଇ ଦେଇଛି। ଏଥିରେ ଆମେ 2ଟା ଗୋଟେ ତେଜପତ୍ର ଆଉ ଅଳେଇଚ ଆଉ ଇଏ ପକାଇଦେବା ଡାଲଚିନି। ଦେଖିପାରୁଥିବେ ଏଇଠି ଫୁଟି ଯାଇଛି।
ଆମେ ଏଥିରେ ଜିରା ସୋରିଷ ଅଳ୍ପ ପକାଇଦେବା। ଦେଖନ୍ତୁ, ଏଠି ଜିରା ସୋରିଷ ପକାଇ ଦେଇଛି, ଭଲ ଭାବରେ ଫୁଟି ଯାଇଛି। ଭଲସେ ଫୁଟିଲା ପରେ ଆମେ ଏଇଠି କଞ୍ଚା ଲଙ୍କା ପକାଇଦେବା। ତାପରେ ଏଠି କାଟିକି ରଖିଥିବା ପିଆଜ ପକାଇଦେବା। ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖିପାରୁଥିବେ, ମୁଁ ଏଠି ଫ୍ରାଏ କରିଦେଉଛି। ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖିପାରୁଥିବେ, ଆମର ଏଇଠି ପିଆଜ ଟିକେ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଛେଚିକି ପକାଇଦେବା। ଆଉ ଗୋଟେ 5 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଇଠି ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ସିମଲା ମରିଚ ବା କ୍ୟାପ୍ସିକମ୍ ପକାଇଦେବା। ଆଉ ଏ ଟମାଟୋ ବି ପକାଇଦେବା। ଭଲ ଭାବରେ 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖିବା 5 ମିନିଟ୍ ପରେ କ'ଣ ହେଇଛି। ଦେଖିପାରୁଥିବେ, ଏଇଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ମସଲା ମସଲି ପକାଇଦେବା। ଏପଟେ ଦେଖିପାରୁଥିବେ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ମସଲା ରେଡ଼ି ହେଲା ପରେ ଏଇଟା ପକାଇଦେବା। ଏବେ ଆମେ ଅଳ୍ପ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଗରମ ମସଲା, ଟିକେ ମରିଚ ଗୁଣ୍ଡ। ମରିଚ ପକାଇଛେ, ସେଥିପାଇଁ ଅଳ୍ପ ମରିଚ ଗୁଣ୍ଡ ପକାଇବା। ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଏଇଠି ଆମର ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଠି ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏଥିରେ ପରିବା ପକାଇଦେବା। ଦେଖିପାରୁଥିବେ, ମୁଁ ଆଗରୁ ପରିବାର ଅଳ୍ପ ପାଣି ପକାଇଥିଲି, ତ ସେଇଥିପାଇଁ ମୁଁ ଆଉ କିଛି ବି ପାଣି ପକାଉନି। ଏଠି ଦେଖିପାରୁଥିବେ, ମୁଁ ପରିବା ସବୁ ପକାଇକି ମିକ୍ସ କରିଦେଇଛି। ଆମେ ଏତିକି ଜୁସ୍ ରଖିଛୁ, ଆପଣ ଚାହିଁଲେ ଆଉ ଅଳ୍ପ ପାଣି ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ଆମେ ଘୋଡ଼େଇକି 5-10 ମିନିଟ୍ ପାଇଁ, ପୁରା ମସଲାଟା ପରିବା ସହିତ ମିଶିବା ପାଇଁ 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏଇଠି ତରକାରୀ ବହୁତ ବଢ଼ିଆ ଭାବରେ ସିଝୁଛି। ଆପଣ ଟିକେ ଘାଣ୍ଟିକି ଦେଖେଇ ଦେଉଛି, ଦେଖନ୍ତୁ, ପୁରା ପରିବା ସବୁ ସିଝି ଯାଇଛି।
ଦେଖନ୍ତୁ, ଆମର ଏଠି ତରକାରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଠି କାମ ଚାଲିଛି, କ'ଣ ଭିଡ଼ିଓ ଏଡ଼ିଟିଂ କାମ ଚାଲିଛି। ଏବେ ତ ଟାଇମ୍ 10:30 ହେଇଗଲାଣି। ତ ଆମର ସବୁ କାମ ସରିଯାଇଛି। ଦେଖିପାରୁଥିବେ, ମୁଁ ଟିକଟକ୍ ସର୍ଟ ଭିଡ଼ିଓ ବନେଇବା ପାଇଁ ମୁଁ କେତେ ସୁନ୍ଦର ମେକଅପ୍ ନେଇଛି। କେମିତି ଲାଗୁଛି ମେକଅପ୍, କମେଣ୍ଟ କରି କୁହନ୍ତୁ। କ୍ୟାମେରା ଦେଖାଉଛନ୍ତି। Okay, bye bye, good night. ରହୁଛି ଆଜି ପାଇଁ ଏଇଠି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ମୁଁ ଯେମିତି ମିକ୍ସ ତରକାରୀ ବନେଇଲି, ଆପଣ ବି ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching.